ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ରବର ଚାଷ କିପରି କରାଯାଏ, ଏହା ଓଡ଼ିଶାରେ ସମ୍ଭବ କି ନୁହେଁ ଏବଂ ଓଡ଼ିଶାରେ ଯଦି ଏହି ଚାଷ କରାଯାଏ ତେବେ କ'ଣ ରହି ରବର ଚାଷର ପଦ୍ଧତି ଏବଂ ପ୍ରଣାଳୀ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରବର ପ୍ରାୟ 895 ପ୍ରକାର ଥିବା ଜଣାଯାଏ। ରବର ଗଛରୁ ବାହାରୁଥିବା କ୍ଷୀର ବା ଲାଟେକ୍ସରୁ ପ୍ରାକୃତିକ ରବର ରୂପେ ପ୍ରସ୍ତୁତ କରାଯାଏ। ପାରା ରବର ଗଛ ଏଥିଲାଗି ପ୍ରଧାନ। ଏହାର ଜନ୍ମସ୍ଥାନ ହେଉଛି ବ୍ରାଜିଲ ଦେଶ। ଆମ ଦେଶରେ କେରଳରେ ବହୁ ପରିମାଣରେ ରବର ଚାଷ କରାଯାଏ। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ଏହି ଚାଷ ହେଲାଣି। ସାଧାରଣ ଭାବେ ରବର ଗଛ 18ରୁ 30 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। 3ରୁ 5 ମିଟର ଭିତରେ କୌଣସି ଶାଖା ପ୍ରଶାଖ ମେଲି ନଥାଏ। ତେବେ ଏହି ରବର ଚାଷ ପାଇଁ ଜଳବାୟୁ କ'ଣ ଦରକାର? ରବର ଚାଷ ପାଇଁ ଉଷ୍ଣ, ଆର୍ଦ୍ର ଓ ସମତାପ ଜଳବାୟୁ ଆବଶ୍ୟକ। ବର୍ଷ ମଧ୍ୟରେ 21 ଡିଗ୍ରୀରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରହିଲେ ଭଲ ହୋଇଥାଏ। ବାର୍ଷିକ ବୃଷ୍ଟିପାତ 2000 ମିଲିମିଟରରୁ ଅଧିକ ହେଉଥିବା ସ୍ଥାନରେ ରବର ଚାଷ ଭଲ ହୋଇଥାଏ। 1200ରୁ କମ୍ ବୃଷ୍ଟିପାତ ଅଞ୍ଚଳରେ ରବର ଚାଷ କରିବା ଉଚିତ ନୁହେଁ। ମାସେ 2 ମାସ ପାଇଁ ମରୁଡ଼ି ପାଗ ରବର ଗଛ ସମ୍ଭାଳିପାରେ, କିନ୍ତୁ ତାଠାରୁ ଅଧିକ ନୁହେଁ। ବର୍ଷ ସାରା ସମଭାବରେ ବୃଷ୍ଟିପାତ ହେଉଥିଲେ ରବର ଚାଷ ପାଇଁ ଉତ୍ତମ ପାଗ, ନହେଲେ ଜଳସେଚନର ବ୍ୟବସ୍ଥା କରିବାକୁ ପଡ଼ିବ। ସମୁଦ୍ର ପତନଠାରୁ ଆରମ୍ଭ କରି 600 ମିଟର ପର୍ଯ୍ୟନ୍ତ ଉଚ୍ଚ ସ୍ଥାନମାନଙ୍କରେ ରବର ଚାଷ କରାଯାଇପାରିବ। ମୃତ୍ତିକା: ଗଭୀର ନିଗିଡ଼ା ଦୋରସା ମାଟି ସବୁଠାରୁ ଭଲ ହୋଇଥାଏ। ଓଡ଼ିଶାର ପାହାଡ଼ିଆ ଉର୍ବର ଜଙ୍ଗଲ ମାଟି ରବର ଚାଷ ପାଇଁ ଉପଯୁକ୍ତ। ନାଲି ଲାଟେରାଇଟ୍ ମାଟିରେ ମଧ୍ୟ ଏହି ଚାଷ ଭଲ ହେଉଛି। କିସମ: RRII 105 ସବୁଠାରୁ ଅଧିକ ଅମଳକ୍ଷମ କିସମ ଅଟେ। ହେକ୍ଟର ପ୍ରତି 3000 କିଲୋ ପର୍ଯ୍ୟନ୍ତ ରବର ଅମଳ ଦେଇଥାଏ। ଏହାଛଡ଼ା ଅନ୍ୟାନ୍ୟ ଉନ୍ନତ କିସମ ହେଲା RRIM 513, 519, 600, 628, 185, 108, 203, PB 217, GT 1, RRII 108, 165, 203। ଏହି କିସମ ଗୁଡ଼ିକ ଆପଣ ଚାଷ କଲେ ଭଲ ଅମଳ ମିଳିଥାଏ। ବଂଶ ଏବଂ ବିସ୍ତାର। ତେବେ ରବର ଗଛର ବଂଶ ବିସ୍ତାର: ଉଭୟ ମଞ୍ଜି ଓ ଅମଳ ପ୍ରଣାଳୀରେ ରବର ଗଛର ବଂଶ ବିସ୍ତାର କରାଯାଏ। ମଞ୍ଜି ଗଛରୁ ରବର ଉତ୍ପାଦନ କମ୍ ହୁଏ, ଏଣୁ ଅଙ୍ଗଜ ପ୍ରଣାଳୀରେ ବଂଶ ବିସ୍ତାର କରିବା ଉଚିତ। ମଞ୍ଜିର ଗଜା ଶକ୍ତି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ମଞ୍ଜି ତୋଳିବା ପରେ ପଟାଳିରେ ଗଜା କରାଯାଏ। ତାର ପଟାଳିର ଚଉଡ଼ା 120 ସେଣ୍ଟିମିଟର କରାଯାଏ। ପଟାଳିରେ 30 ସେଣ୍ଟିମିଟର 30 ସେଣ୍ଟିମିଟର ଦୂରତାରେ ଗଜା ମଞ୍ଜି ପୋତା ହୁଏ। ଚାରାର ଗଣ୍ଡି ମୋଟା 25ରୁ 30 ସେଣ୍ଟିମିଟର ହେବା ପର୍ଯ୍ୟନ୍ତ ପଟାଳିରେ ରଖାଯାଏ। ଜୁନ୍ ଜୁଲାଇ ମାସରେ ଜମି ପତନରୁ 50 ସେଣ୍ଟିମିଟର ଉଚ୍ଚକୁ ଗଛଗୁଡ଼ିକ କଟାଯାଏ ଓ ଗଛକୁ ପଟାଳିରୁ ଉଠାଇ ଚେର କିଛି କାଟି ଜମିରେ ଲଗାଯାଏ। ଅଙ୍ଗଜ ପ୍ରଣାଳୀ: ପ୍ୟାଚ୍ ବଡ଼ିଂ ଓ ସିଡ୍ ବଡ଼ିଂ ଦ୍ୱାରା ବଂଶ ବିସ୍ତାର ପାଇଁ ରୁଟଷ୍ଟକ୍ ପ୍ରସ୍ତୁତ କରାଯାଏ। ପଟାଳି ବା ପଲିଥିନରେ ମଞ୍ଜିରୁ ଚାରା କରାଯାଏ। 12ରୁ 18 ମାସ ଚାରା ହେଲେ କଲମୀ ପାଇଁ ଉପଯୁକ୍ତ ହୁଅନ୍ତି। ସାଧାରଣତଃ ଏପ୍ରିଲ ମେ ମାସରେ କଲମୀ କରାଯାଏ। କଲମୀ ହେବାର ମାସକ ପରେ କଲମୀ ଜାଗାରୁ 10ରୁ 15 ସେଣ୍ଟିମିଟର ଉପରେ ରୁଟଷ୍ଟକ୍ର ଉପରକୁ ଅଂଶଗୁଡ଼ିକ କଟାଯାଏ। ଗଛକୁ ମାଟିରୁ ଉଠାଇ ଚେର କିଛି କାଟି ଜମିରେ ଲଗାଯାଏ। ଆସନ୍ତୁ ଜାଣିବା ଜମି ପ୍ରସ୍ତୁତି ଓ ବୃକ୍ଷରୋପଣ। ରବର ଚାଷ କରିବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଜାଗା ମିଳେ ନାହିଁ, କାରଣ ରବରରୁ ଯେତିକି ଆୟ ହେବ, ଅନ୍ୟ ଫସଲ ତାଠାରୁ ବେଶୀ ଆୟ ହେବ। ଏଣୁ ପାହାଡ଼ ତଳି ଅଞ୍ଚଳରେ ରବର ଚାଷ ହେଉଛି। ପାହାଡ଼ ଓ ଢାଲୁ ଜମିରେ କଣ୍ଟୁର ଟେରାସ କରି ଗଛ ଲଗାଇବା କଥା। ଗାଡ଼ଗୁଡ଼ିକ 75 ସେଣ୍ଟିମିଟରରେ 75 ସେଣ୍ଟିମିଟର ସାଇଜ୍ର ହେବା ଉଚିତ। ତେବେ ଗଛ ଲଗାଇବାର ଦୂରତା: ଗଛକୁ ଗଛ 3 ମିଟର ଓ ଧାଡ଼ିକୁ ଧାଡ଼ି 6 ମିଟର ଦୂରତାରେ ଗଛ ଲଗାଇବା ଉଚିତ ଏବଂ ରୋପଣର ସମୟ ହେଉଛି ଜୁନ୍ ଜୁଲାଇ ମାସ। ଏହି ମାସରେ ଗଛ ଲଗାଇବାର ପ୍ରକୃଷ୍ଟ ସମୟ ହୋଇଥାଏ। ଚାରା ଲଗାଇବା ବେଳେ ଗାତ ପ୍ରତି 10 କେଜି କମ୍ପୋଷ୍ଟ ବା ଖତ, 250 ଗ୍ରାମର ସୁପର ଫସ୍ଫେଟ୍ ସାର ଦେବା ଉଚିତ। ସାର ଏବଂ ଯତ୍ନ: ଲଗାଇବାର 3 ମାସ ପରେ, ମାନେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏବଂ ଆଉ ଥରେ ଏପ୍ରିଲ ମେ ମାସରେ ପ୍ରଥମ ବର୍ଷ ଗଛ ପାଇଁ 225 ଗ୍ରାମ ଲେଖାଏଁ ମିଶ୍ରିତ ସାର NPK ଦେବା ଉଚିତ। ଦ୍ୱିତୀୟ ବର୍ଷରେ 750 ଗ୍ରାମ, ତୃତୀୟ ବର୍ଷରେ 900 ଗ୍ରାମ ଲେଖାଏଁ ସାର ଦେବା କଥା। ପଞ୍ଚମ ବର୍ଷଠାରୁ ଯେଉଁ ବଗିଚାରେ ଡାଲି ଜାତୀୟ କଭର କ୍ରପ୍ ହେଉଥିବ, ହେକ୍ଟର ପିଛା 250 କେଜି ଏବଂ କଭର କ୍ରପ୍ ହେଉନଥିଲେ ହେକ୍ଟର ପିଛା 4 କୁଇଣ୍ଟାଲ ମିଶ୍ରିତ ସାର ଦେବେ। ଗଛ ମୂଳରେ ଯେପରି ପାଣି ଜମି ନ ରୁହେ, ତାର ବ୍ୟବସ୍ଥା କରିବେ। ଅତି ଖରାରୁ ଗଛକୁ ରକ୍ଷା କରିବା ପାଇଁ ପ୍ରଥମ ବର୍ଷ ଗଛକୁ ଛାଇ କଲେ ଭଲ ହେବ। ତେବେ ଏହି ଗଛରେ ରୋଗ ପୋକ ମଧ୍ୟ ଦେଖାଯାଏ। ରୋଗ ନ ହେବା ପାଇଁ କଅଁଳିଆ ପତ୍ରରେ ବୋର୍ଡ଼କୁ ମିଶାଇ ଛିଞ୍ଚି ଦେବା ଉଚିତ। ପାଉଁଶିଆ ରୋଗ ପାଇଁ ୱେଟବଲ୍ ସଲଫର ଡଷ୍ଟ ପକାନ୍ତୁ। ରବରର ସେହିପରି ବିଶେଷ କିଛି ପୋକ ନାହିଁ। ଏବଂ ଅମଳ କଥା ଦେଖିଲେ, ଆପଣଙ୍କ ଗଛର ବୟସ 7 ବର୍ଷ ହେଲେ ରବର ମିଳିଥାଏ। ଉନ୍ନତ କିସମ, ଗଛର ବୟସ, ମାଟିର ଉର୍ବରତା ଶକ୍ତି, ଜଳବାୟୁ ଓ ଟ୍ୟାପିଂ କରୁଥିବା ଲୋକଙ୍କ ଉପରେ ଅମଳ ନିର୍ଭର କରେ। ହେକ୍ଟର ପ୍ରତି ହାରାହାରି ପ୍ରାୟ 1000 କିଲୋଗ୍ରାମର ରବର ଉତ୍ପାଦିତ ହୋଇଥାଏ। ଅଧିକ ଅମଳକ୍ଷମ କିସମ ବର୍ଷକୁ ପ୍ରାୟ 2000ରୁ 3000 କେଜି ପର୍ଯ୍ୟନ୍ତ ରବର ଦେଇଥାନ୍ତି। ତେବେ ଚାଷୀ ଭାଇମାନଙ୍କୁ ରବର ଚାଷ କରିବାକୁ ହେଲେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ହାତରେ ଆପଣଙ୍କର ସମ୍ବଳ ବା ଅର୍ଥ ରହିବା ମଧ୍ୟ ନିହାତି ଆବଶ୍ୟକ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଏବଂ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।